ହର ହର ମହାଦେବ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 9ଟା ହେଇଯାଇଛି। ତ 9ଟା ବେଳେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ କାମ ସରିଲାଣି। ଗାଧେଇ ପାଧେଇ ସବୁ କାମ ପୁରା କମ୍ପ୍ଲିଟ୍ କରିନେଇଛି। ଆଉ ତାପରେ ଶିବାଂଶର ବି ସବୁ ଖାଇବା ପିଇବା ସବୁ ଦେଇଦେଇଛି। ପତିଦେବ ମାର୍କେଟ ଯାଇଛନ୍ତି। ମାର୍କେଟରୁ ଆଜି କ'ଣ ନେଇକି ଆସୁଛନ୍ତି ଦେଖିବା, ଭେଜ୍ କି ନନ୍ ଭେଜ୍। ତ ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେବ ଆଉ ସେ ଆସିଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ କି ମୋ ନୂଆ ଭିଡ଼ିଓ ଯେବେ ବି ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ। ଏଠି ପତିଦେବ ସକାଳୁ ସକାଳୁ ଉଠିକି ତାଙ୍କ ଡ୍ରେସ୍ ପତ୍ର ସଫା କରିନେଇଛନ୍ତି। ସିଏ ସଫା କରିନାହାନ୍ତି, ମାନେ ମେସିନ୍ରେ ସଫା ହେଇଛି। ମେସିନ୍ ଆମର ସଫା କରିଛନ୍ତି, ସିଏ ସଫା କରିନାହାନ୍ତି। ଏଠି ଦେଖନ୍ତୁ, ମୁଁ ଭାତ ବସେଇ ନେଇଛି ଆଉ ଏଠି ଆମର ଶିବାଂଶ ପାଇଁ ଡାଲମା କରି ନେଉଛି, କାହିଁକିନା ଭାତ ଡାଲମା ସେ ଖାଇବ। ଆଉ ଏଠି ନେଇଛି ଡାଲମାରେ ଆଳୁ ଆଉ ମୁଗ ଡାଲି, ମସୁର ଡାଲି, ଗାଜର, ଟମାଟୋ ଆଉ ବିଟ୍, ଆଳୁ, ପପେୟା ଏସବୁ ବାସ୍ ନେଇଛି। ଆଉ ତା'ର ଗୋଟେ ଭଲ ଡାଲମାଟା ବନେଇବା, ଛୁଙ୍କ ଦେଇକି ବନେଇବି, କାହିଁକି ନା ସେ ଆଉ ସେ ସିଝେଇଲା ବେଳକୁ ଆଉ ଖାଉନାହିଁ। ତ ସେଥିଲାଗି ତାକୁ ଛୁଙ୍କ ଦିଆ ମାନେ କଲାବେଳକୁ ସେ ଖାଉଛି, ନହେଲେ ଜମା ବି ଖାଉନାହିଁ। ତାପରେ ଏଠି ତା'ର ଏପୁଲକୁ ବି ସିଝେଇ ନେଇକି ତାକୁ ରଖିଦେଇଛି। ସେ ଖାଲି ଉଠିବା ମାତ୍ରେ, ସେ ଶୋଇଛି ବର୍ତ୍ତମାନ। ତ ମୋର ଏଠି ସେ ଶୋଇବା ଭିତରେ ମୋର ସବୁ କାମ କମ୍ପ୍ଲିଟ୍ କରିବାର ଅଛି। ଆଉ ପତିଦେବ ଆସିଲେ ସିଏ ତାଙ୍କର କ'ଣ ନନଭେଜ୍ କରିବେ, ବାକି ମୁଁ ତ ନନଭେଜ୍ ଖାଇବି ନାହିଁ, ସିଏ ଏକା ହିଁ ଖାଇବେ। ମୋ ପାଇଁ ବି ଆସିବ କ'ଣ। ଆଉ ଆଜି ପାଗ ଦେଖନ୍ତୁ, ଉଫ୍, ଜବରଦସ୍ତ ପାଗ। ସବୁବେଳେ ତ ଏଇ ପାଗ ଆଉ ବର୍ଷା ପ୍ରବଳ ହେଉଛି ଆଉ ବର୍ଷା, କିନ୍ତୁ ଖରା ବିଲକୁଲ ବି ନାହିଁ, କେବଳ ବର୍ଷା ହେଉଛି। ଦେଖନ୍ତୁ, ଆଉ ପାଗ ଆଜି ବଢ଼ିଆ ଦେଇଛି। ଏବେ ବର୍ଷା ହେଉନି, କିନ୍ତୁ ପାଗଟା ମସ୍ତ ଦେଇଛି, ଖରା ନାହିଁ। ଏଠି ଦେଖନ୍ତୁ, ଶିବାଂଶ ବାବା ଶୋଇଛନ୍ତି। ଉଫ୍, କି ନିଦ! ଉଠିବା ମାତ୍ରେ ପୁରା ଉଫ୍, ଯେଉଁ ବଦମାସ ହେବେ ସିଏ। ପୁରା ଶାନ୍ତ ଭାବରେ ଶୋଇଛନ୍ତି। ଏଠି ଦେଖନ୍ତୁ, କପଡ଼ା ପୁରା ଗଦା ହେଇଛି। ଏସବୁ ସଜେଇକି ରଖିଲା ବେଳକୁ ମାନେ ଭାଙ୍ଗି ଭୁଙ୍ଗିକି ମୋତେ 2 ଦିନ ଲାଗିଯିବ। ଆଉ ଏଠି ବି ସବୁ ସଫା କରିନେଇଥିଲି। ଏଠି ସବୁ ଦେଖନ୍ତୁ, ଡେଲି ଡେଲି ବହୁତ ବହୁତ କପଡ଼ା ସବୁ ସଫା ହେଉଛି। ଏଠି ଦେଖନ୍ତୁ, ଆଜି ପାଗ ପୁରା ମସ୍ତ ପାଗ, ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତା ଗାଡ଼ିଟା ନେଇକି ଶୁଖେଇଦେବି, କାହିଁକିନା ଇଏ ଭିତରେ ଶୁଶୁ କରିଦେଇଛି। ଖରା ତ ନାହିଁ, ଫିର୍ ବି ଏଇଠି ବାଲକୋନିରେ ପଡ଼ିଥାଉ। ତ ଶିବାଂଶର ନିଦ ବହୁତ କମ୍ ସମୟ, ମାନେ ଆଉ ଟିକେ ପରେ ଗଲେ ସେ ଉଠି ପଡ଼ିବ। ମାନେ ବହୁତ କମ୍ ନିଦ ତାକୁ, ଭଗବାନ ଏତେ ନିଦ କମ୍ ଦେଇଛନ୍ତି, ବାପରେ, କୁହନ୍ତୁନି। ଚାଲନ୍ତୁ ରୋଷେଇ କରିବା ଲେଟ୍ ନ କରି, କାହିଁକିନା ସେ ଉଠିବା ମାତ୍ରେ ତ କିଛି କାମ କରେଇଦେବନି, କେବଳ ତାକୁ ଧରିକି ବସିବା ପାଇଁ ପଡ଼ିବ, ନହେଲେ ଖେଳିବ, ମୁଁ ତା ପାଖରେ ଜଗିକି ବସିବି। ଏବେ ଡାଲମା ହେଇଗଲାଣି, ବାସ୍ ତାକୁ ବର୍ତ୍ତମାନ ବାହାର କରିନେଉଛି। ମୁଁ କେମିତି ଡାଲମା ତାର ବନଉଛି ଆପଣମାନେ ଦେଖନ୍ତୁ। ସେଇ ସେମ୍ ପ୍ରୋସେସ୍, କିଛି ନୁହଁ ଏକ୍ସଟ୍ରା। ଏଇଟା ଆକ୍ଚୁଆଲି ମୁଁ ଆଉ ଶିବାଂଶ ଖାଇବୁ, କାହିଁକି ନା ଏକାଥରକରେ ଛୁଙ୍କି ଦେଲେ ଆମେ 2 ଜଣ ଖାଇବୁ। ବର୍ତ୍ତମାନ ମୁଁ ତେଲ ପକାଇ ନେଉଛି, ବହୁତ କମ୍, କାହିଁକିନା ଯେହେତୁ ଶିବାଂଶ ଖାଉଛି ତ ସେଥିପାଇଁ ପୁରା କମ୍ ତେଲ। ସବୁବେଳେ ଛୋଟ ପିଲାଙ୍କୁ ସୋରିଷ ତେଲ ହିଁ ଦେବେ। ତାପରେ ଆମେ ଏଠି ଚୁନ ଚୁନ କରିକି ପିଆଜ ରଖିଥିଲି। ତ ଏଇ ଯେଉଁ ତେଲରେ ଯେକୌଣସି ଜିନିଷ ପକାଇଲେ ଯେଉଁ ମାନେ ଛାଁ ଛାଁ ହୁଏନି, ତ ସେଇଥିରେ ବି ଶିବାଂଶ ଉଠି ପଡ଼େ। ପିଆଜକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଠି ଲଙ୍କା ଗୋଟେ ପକାଇଦେଲି, ଶୁଖିଲା ଲଙ୍କା, କାହିଁକିନା ଏଇଟା ମୁଁ ଛିଡ଼େଇକି ପକାଉନି, ନହେଲେ ରାଗ ଲାଗିବ। ତ ଗୋଟା ପକାଇଲା ବେଳକୁ ବିଲକୁଲ ବି ରାଗ ଲାଗୁନାହିଁ। ତାପରେ ଦେଖନ୍ତୁ, ତା ଡେମ୍ଫ ବି ଅଛି, ଯେଉଁଥିପାଇଁ କି ରାଗ ଲାଗିବାର ଚାନ୍ସ ହିଁ ନାହିଁ। ତାପରେ ଟିକେ ପାଞ୍ଚ ଫୁଟଣ ପକାଇଦେବା, ଗୋଟେ ବଢ଼ିଆ ଛୁଙ୍କ ତାପରେ ଦେବା। ପୁରା କଡ଼େଇଟା ଗରମ ହେଲା ପରେ ଯାଇକି ଡାଲମାକୁ ଛୁଙ୍କିବେ, ନହେଲେ ତା ଛୁଙ୍କଟା ଭଲ ଲାଗିବନି। ଦେଖନ୍ତୁ, ଆମର ପିଆଜ ହେଇଗଲା। ଏବେ ଆମେ ଡାଲମାକୁ ପକାଇଦେବା। ପକାଇବା ମାତ୍ରେ ସାଙ୍ଗେ ସାଙ୍ଗେ ହିଁ ଢଙ୍କଣ ମାରିବେ, କାହିଁକିନା ତା ବାସ୍ନାଟା ତ ବାହାରିଯିବ ସବୁ ବାହାରକୁ। ଏ ଯେଉଁ ଛୁଙ୍କଟା ହେଲା, ଉଫ୍, ବଢ଼ିଆ ବାସ୍ନା ହେଉଛି, ପୁରା ମସ୍ତ ବାସ୍ନା। ତାପରେ ଆମେ ଡାଲମାକୁ ବାହାର କରିନେବା।
ତାପରେ ଆମେ ଟିକେ ଜିରା ଗୁଣ୍ଡ ସେଥିରେ ପକାଇଦେବା। ଟିକେ ଜିରା ଗୁଣ୍ଡ ପକାଇଲେ ବହୁତ ଭଲ ଲାଗେ। ତାପରେ ଆମେ ତାକୁ ଘୋଡ଼େଇକି ରଖିଦେବା। ଆମର ହେଇଗଲା ପ୍ରସ୍ତୁତ ଡାଲମା, ବିଶେଷ କରି ଶିବାଂଶ ପାଇଁ। ତାପରେ ଆଉ କ'ଣ ବନେଇବା? କିଛି ନାହିଁ, କାମ ନାହିଁ। ଚାଲନ୍ତୁ ଦେଖିବା। ଦେଖିବା ଭାତ ହେଲାଣି ନା? ନା, ଭାତ ହେଇନାହିଁ। ଦେଖନ୍ତୁ, ପୁଣି ବର୍ଷା ଆସିଲାଣି। ଆଜି ବର୍ଷା ହେବ। ସବୁ କପଡ଼ା ଶୁଖେଇଛି, ଯାଉଛି ସବୁ ତୋଳି ଆଣେ। ବର୍ଷା ଆସିଲାଣି। ଏଠି କପଡ଼ା ଗୁଡ଼ା ସବୁ ଶୁଖି ଯାଇଛି, ଏବେ ସବୁ ତାକୁ ତୋଳି ଆଣେ, ନହେଲେ ବର୍ଷାର ସବୁ ଭିଜିଯିବ, ମୋର କାମ ସବୁ ପୁରା ବିଫଳ ହେଇଯିବ। ଏଇଗୁଡ଼ାକ ଟିକେ ଟିକେ ଆଉ ଓଦା ଅଛି। ଦେଖିବା, ବର୍ଷା ଆସିଲା ପର୍ଯ୍ୟନ୍ତ ଆମର ଶୁଖୁଥାଉ। ଯେଉଁଠୁ ବର୍ଷା ଆସିବ ଉଠେଇ ନେବି ଆଉ। କିନ୍ତୁ ଖରା ନାହିଁ ତ, ଯାହା ଯେମିତି ଶୁଖିଛି ଟିକେ ଦେଖନ୍ତୁ। ତ ଏଠି ଦେଖନ୍ତୁ, ପୁଣି ପଳେଇ ଆସିଲି ଜହ୍ନି ପୋଡ଼ିବା ପାଇଁ, କାହିଁକିନା ଆଜି ଟିକେ ଇଚ୍ଛା ହେଲା ମୋର ଜହ୍ନି ପୋଡ଼ା ଖାଇବା ପାଇଁ। ତ ମୋତେ ବି ଏମିତିରେ ଜହ୍ନି ବହୁତ ପସନ୍ଦ, ମାନେ ବିଶେଷ କରି ଆଉ କୌଣସି ତରକାରୀରେ ନୁହଁ, ମାନେ ଜହ୍ନି ପୋସ୍ତ ଦେଇକି ରାନ୍ଧିଲେ ସେଇଟା ଭଲ ଲାଗେ, ଆଉ ଜହ୍ନି ପୋଡ଼ାଟା ଭଲ ଲାଗେ। ତ ସେଥିଲାଗି ଏଠି ମୁଁ ପୋଡ଼ି ନେଉଛି ଜହ୍ନି। ଆଜି ଜହ୍ନି ଖାଇବି, ଜହ୍ନି। ଚାଲନ୍ତୁ ଦେଖିବା, ମୋ ଜହ୍ନି ପୋଡ଼ିଯିବ ନା ପୋଡ଼ିବନି, କାହିଁକି ନା ମୁଁ ଯେତେବେଳେ ଯେକୌଣସି ଜିନିଷ ପୋଡ଼େ ନା ଗ୍ୟାସ୍ରେ, ତ ଲୋ ଫ୍ଲେମ୍ରେ ହିଁ ପୋଡ଼େ, କାହିଁକିନା ହାଇ ଫ୍ଲେମ୍ ଦେଲେ ପୋଡ଼ିଯିବ କିନ୍ତୁ ଭିତରେ ସିଝି ନଥିବ। ସେଥିଲାଗି ଲୋରେ ଦେବେ, ପୁରା ବଢ଼ିଆ ବରାବର ସିଝିବ। ହେଇଲୋ କି ବର୍ଷା ଆସିଲାଣି। ମୁଁ ଏବେ କପଡ଼ା ଗୁଡ଼ା ସବୁ ତୋଳି ନିଏ, ସେ ଓଦା ଥାଉ ପଛେ ନେଇକି ଭିତରେ ଶୁଖେଇଦେବି, କିନ୍ତୁ ଭିଜିଯିବ ଯଦି ବେକାର ହେଇଯିବ। ଏ ଡ୍ରେସ୍ଟା ଦେଖନ୍ତୁ, ମୋର ଖରାପ ହେଇଗଲା। ମୋ ମନ ବହୁତ ଦୁଃଖ, କାହିଁକି ନା ଇଏ ସବୁ ମାନେ ନାଲି ନାଲି କ'ଣ କେଜାଣେ ସବୁ ଲାଗିଯାଇଛି। ଯେତେ ସଫା କଲା ବେଳକୁ ବି ହ୍ୱାଇଟ୍ ଡ୍ରେସ୍ ନା, ସେଥିପାଇଁ ଛାଡ଼ୁନାହିଁ ବିଲକୁଲ ବି। କ'ଣ କରିବି? ତାକୁ ସଫା ତ କରିଥିଲି, କିନ୍ତୁ ଏତିକି ଆଉ ରହିଗଲା। ଛାଡ଼, ଏଇଟା ତ ଭିତରେ ରହିବ ନା ଅସ୍ତ୍ରଟା ଏଇଟା ତ ଉପରେ କିଛି ହେଇନି, ଖାଲି ଭିତରେ ଯାହା ହେଇଛି। ତ ଏମିତି କେମିତି ହେଲା କହିବି। ତ ଏଇ ଯେଉଁ ଥାକ ଗୁଡ଼ାକରେ ନା ମୁଁ ରଖିଥିଲି ସଜେଇକି, କିନ୍ତୁ ସେଇ ଯେଉଁ ତଳୁ ତାର କେମିତି କ'ଣ ହେଇକି ପାଣି ଉଠିଲା କି କ'ଣ ହେଲା, ତ ସେମିତି ଭିଜି ଯାଇଛି ପୁରା ନାଲି ନାଲି ହେଇକି। ବାକି ଜାଣିନାହିଁ କେମିତି କ'ଣ ହେଲା। ଦେଖନ୍ତୁ, 11:30 ହେବା ପାଇଁ ବସିଲାଣି, ପତିଦେବ ଏପର୍ଯ୍ୟନ୍ତ ଆସିନାହାନ୍ତି, କାହିଁକିନା ବହୁତ ଲେଟ୍ ହେଲାଣି। ଯାଇଥିଲେ ବୋଧେ 10ଟା କି 10:30 ବେଳେ, ତ 11:30 ହେଲାଣି, ଆସିନାହାନ୍ତି। କ'ଣ ନେଇକି ତାଙ୍କର ଆସୁଥିବେ। କିନ୍ତୁ ଶିବାଂଶ ବାବା ଆମର ଶୋଇବାରେ ବ୍ୟସ୍ତ। ଦେଖନ୍ତୁ, ମୁଁ କହିଥିଲି ନା ବର୍ଷା ହେବ, ତ ବର୍ଷା ହେଉଛି। ଆଉ ମୁଁ ସବୁ କପଡ଼ା ବି ସବୁ ତୋଳି ଆଣିଛି। କିନ୍ତୁ କପଡ଼ା ନେଇ ଆସିଲେ କ'ଣ ହେଲା, ମୋର କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆଣିକି ଭିତରେ ଶୁଖେଇ ଦେଇଛି। ଯେହେତୁ ଏଠି ମୁଁ ସବୁ ରସି ବାନ୍ଧି ଦେଇଛି, ତ ଏଠି ଶୁଖେଇବା ପାଇଁ ମୋର ସୁବିଧା ଅଛି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଲା, ବାପରେ, ବହୁତ ଜୋରେ ବର୍ଷା। ଶିବାଂଶ ବାବାଙ୍କୁ ଦେଖନ୍ତୁ, ସେ ଉଠି ପଡ଼ିଲେଣି। ଆଉ ଉଠିକି ବର୍ଷାରେ ମାନେ ଏ ଉଠିକି ପୁରା ବର୍ଷାର କି ସୁନ୍ଦର ଥଣ୍ଡା ଲାଗୁଛି। ତମେ ବର୍ଷାକୁ ଏନ୍ଜୟ କରୁଛ ବାବା? ଦେଖନ୍ତୁ, ଏତେ ଜୋରରେ ବର୍ଷା ହେଲା, ମୋତେ ଝରକା ଦେବା ପାଇଁ ପଡ଼ିଲା, କାହିଁକିନା ସବୁ ପୁରା ବେଡ଼କୁ ଛାଟୁଛି ପାଣି, ତ ସେଇଥିପାଇଁ ଝରକା ଦେଇଦେଲି। ଏଠି ଶିବାଂଶ ଭାବୁଛି କ'ଣ ଚାଲିଛି, ମାନେ କ'ଣ ବର୍ଷାଟା ଏମିତି ହେଲା, ତା ମୁହଁକୁ ବି ପଡ଼ିଲା ପାଣି। ହଁ, ପଡ଼ିଲା ବାବା, ପଡ଼ିଲା। ଏବେ ଶିବାଂଶ ପାଇଁ ଏପୁଲ ସିଝା ନେଇ ଆସିଛି, ତ ଏବେ ସେ ଖାଇବେ। ସେ ସୁନା ପିଲା ହେଇକି ଖାଉଛନ୍ତି। ସେ ଯାଇକି ମୋବାଇଲଟା ଦେଖୁଛି, ଟଚ୍ କରୁଛି। କ'ଣ ହେଲା? ଏଇ କୁଟୁ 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 ଗୁଡୁ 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 ଗୁଡୁ। ଆଜି ତମେ ଆଉ ଗାଧେଇବନି, କାହିଁକି ନା ବର୍ଷା ହେଲାଣି। ତ ଦେଖନ୍ତୁ, ସେ ବର୍ଷା ହେଉଛି, ବର୍ଷାକୁ ଏନ୍ଜୟ କରୁଛି ଝରକା ପାଖରେ। ବାକି ଯାଉଛି ଝରକାଟା ଖୋଲିଦିଏ। ଟିକେ କମିଗଲାଣି ବୋଧେ, ନା ଚାଲିଛି। ଆରେ ଦେଖ ଦେଖ, ବର୍ଷା ହେଉଛି, ବର୍ଷା ହେଉଛି। ଓ, ସେ ହାତ ବାହାର କରିକି ଦେଖିବ ବର୍ଷା ହେଉଛି କି ନାହିଁ। ବାବା, ବର୍ଷା ହେଉଛି? ବାବା, ଏ ବାବା, ବର୍ଷା ହେଉଛି?
ଚାଲନ୍ତୁ ଦେଖିବା ପତିଦେବ କ'ଣ କ'ଣ ନେଇକି ଆସିଛନ୍ତି ମାର୍କେଟରୁ। ଏଠି ବିସ୍କିଟ୍ ନେଇ ଆସିଛନ୍ତି ଆଉ ତାପରେ ଏଠି ହ୍ୟାଣ୍ଡ ୱାଶ୍ ନେଇ ଆସିଛନ୍ତି। ତାପରେ ଶିବାଂଶର ଯେହେତୁ ଛତୁଆ ସରି ଆସିଲାଣି, ତ ତା ପୂର୍ବରୁ ବନେଇକି ରଖିବା ପାଇଁ ପଡ଼ିବ, ତ ସେଥିଲାଗି ଚୁଡ଼ା ନେଇ ଆସିଛନ୍ତି। ଚୁଡ଼ାରେ ଯାହା ଯାହା ସବୁ ସାମଗ୍ରୀ, ଯେମିତିକି ଚିନା ବାଦାମ ଆଉ କାଜୁ, ବୁଟ ଆଉ ମୁଗ ଆଉ ଆଲମଣ୍ଡ ଅଛି ଘରେ, ତ ସେଥିଲାଗି ଖାଲି କହିଦେଇଥିଲି ଏମିତି। ଆଉ ମଖାନା ନାହିଁ, ମଖାନା ବି ସରିଯାଇଛି। ଆଉ ଯେହେତୁ ଦୋକାନରେ ତ ମଖାନା ମିଳିବନି, ତ ବିଶାଲ ଯାଇକି ଆଣିବାକୁ ପଡ଼ିବ। ସେ ଗଲେ ନେଇ ଆସିବେ। ବାକି ବର୍ଷା ହେଉଛି, ନହେଲେ ଯାଇଥାନ୍ତୁ ଆଣିବା ପାଇଁ। ବାକି ବର୍ଷା ହେଉଛି ବୋଲିକି ଆଉ ଛୁଆକୁ ନେଇକି ଥଣ୍ଡାରେ ଆଉ ଯିବା ପାଇଁ ଇଚ୍ଛା ହେଉନି। ତ ଯାହା ଯେମିତି ଆଣିଛନ୍ତି, ସେ ଗଲେ ନେଇ ଆସିବେ। ଆଉ ତାପରେ ନେଇ ଆସିଛନ୍ତି ଏଠି ମୁଗ ଡାଲି ଆଉ ଏଠି ମସୁର ଡାଲି ଶିବାଂଶର, ଆଉ ଆଳୁ ବି ନେଇ ଆସିଛନ୍ତି। ବାକି ଚାଲନ୍ତୁ ନନଭେଜ୍ କ'ଣ ଆଣିଛନ୍ତି ଦେଖିବା।
କ'ଣ ବନଉଛ ଆପଣ?
ମଟନ୍।
ଦେଖନ୍ତୁ।
Pure mutton. Colour ଦେଖିଛୁ? ପିଓର ମଟନ୍ ନା, ପିଓର ମଟନ୍। ଏଟା ଗୋଟେ ପାହାଡ଼ିଆ ଛେଳିଟା। ପାହାଡ଼ିଆ ଛେଳି ପୁରା।
ବଢ଼ିଆ କଲର୍ ଦେଖାଯାଉଛି।
ପାଞ୍ଚଟା ସିଟି ମାରିଦେନି ବେକାର, ସାତଟା ମାରିଦେନି, ଛଅଟା ଥିଲେ ଠିକ୍ ଥିଲା।
ଏତେ ସୁନ୍ଦର ମହକୁଛି, ଦେଖନ୍ତୁ, ଏତେ ସୁନ୍ଦର ମହକୁଛି ପୁରା ମଟନ୍।
ଏ 22 କେଜିର ମଟନ୍। ଏ ମଟନଟା ନସିମ ଭାଇ, ଏଠି ଗୋଟେ ବଡ଼ ମଟନ ଗୋଟେ ତାର ଦୋକାନ ହେଉଛି ନସିମ ମଟନ। ନସିମ ବାବୁ ଏ ନେଇ ଆସିଥିଲେ ଆଜି ଏଇଟା ଏବଂ ଲାଷ୍ଟ ଦିନ 10ଟା ବେଳେ ମାରିଥିଲେ, ଯେଉଁଟାକି ତୁ ଫୋନ୍ କରିଥିଲୁ ଯେ ଲେଟ୍ ହେଲା କ'ଣ ପାଇଁକି, ୟାରି ପାଇଁକି ଲେଟ୍ ହେଲା। ୟାର ଆକ୍ଚୁଆଲି 22 କେଜି ୟାର ମାଂସ ବାହାରିଲା। 22 କେଜି। ଏବଂ ଇଏ ମଟନ ୟାର ସ୍ମେଲ୍ ଦେଖ।
ଆଉ ବଢ଼ିଆ ବାସ୍ନା।
ବାସ୍ ବାସ୍।
ତାଙ୍କୁ କ'ଣ ବାସ୍ନା, ସ୍ମେଲ୍ ଦେଖ।
ନା, ଏଇଟା ମୁଁ ତତେ କହିବା ପାଇଁ କହିଲି।
ଓହୋ, ଦେଖନ୍ତୁ।
କିନ୍ତୁ ମଟନଟା ସୁନ୍ଦର ମଟନଟା କଷା କଷା ଟାଇପର କରିଛି, କାହିଁକି ନା ତୁ ତ ଖାଇବୁନି।
ବହୁତ ସୁନ୍ଦର।
ଆଉ ସେଥିପାଇଁ କି କେବଳ ମୋ ନିଜ ପାଇଁ କି ମୁଁ କରିଛି। ଆଉ ଆକ୍ଚୁଆଲି ଏ ମଟନ ସେ ମୋତେ ଦେଇଦେବି ମାନେ 700 ଗ୍ରାମ। ସେ କହିଲା ଭଲ ମଟନ, ତୁମେ ଅଧିକା ଖାଇପାରିବ। ମୁଁ ତାକୁ ମନା କଲି। ମୁଁ କହିଲି ମୁଁ ଏକା ଖାଇବି, 300 କି 400 ଗ୍ରାମର ଦେବା ପାଇଁକି। କିନ୍ତୁ ସେ ଦେଇଦେଲା 600ରୁ 700 ଗ୍ରାମ। କହିଲା ସତୀ ବାବୁ, ତୁମେ ନେଇକି ଥରେ ଏଇଟା ମଟନ ଖାଅ, ତୁମେ 700 ଗ୍ରାମ ମଟନ ଖାଇଦେବ। ଏଟା କି ମଟନ ବାକି ମୁଁ ଖାଇଲା ପରେ କହିବି। କିନ୍ତୁ ମଟନଟା ରୋଷେଇ କଲା ବେଳେ ଭଲ ଲାଗୁଛି। ଭଲ ସ୍ମେଲ୍ ବି ଆସୁଛି।
କିନ୍ତୁ ରୋଷେଇ
କିନ୍ତୁ ମଟନ ଧୋଇଲା ବେଳେ ବି ମଟନଟା ପୁରା ହାତରେ ପୁରା ତେଲ ଭଳିଆ, ପୁରା ଚର୍ବି ଭଳିଆ, ପୁରା ବାସ୍ନା ବି ମଟନ ବାସ୍ନା ହେଉଛି। କିନ୍ତୁ ଏଇଟା କୋଉଠୁ ଆଣିଛି, ମତେ ତ କହିଲା ବାରିପଦାରୁ ଆଣିଛି ବୋଲି। ବାକି ଦେଖାଯାଉ, ଖାଇଲା ପରେ କ'ଣ କହିବି ଆଉ।
ହଉ, ଦେଖନ୍ତୁ, ବଢ଼ିଆ, ପୁରା ବଢ଼ିଆ। ଯିଏ ମାନେ ଇଏ ରାନ୍ଧିଛନ୍ତି ଆକ୍ଚୁଆଲି ବହୁତ ବଢ଼ିଆ, ପୁରା ବାସ୍ନା ପୁରା ମହକୁଛି ବାଲେଶ୍ୱର ପର୍ଯ୍ୟନ୍ତ, ସତରେ ବା।
ମୋର ଏଠି ଖାଇବାଟା ଦେଖନ୍ତୁ, ଭାତ ହେଇଛି, ଡାଲମା ହେଇଛି, ଆମ୍ବ ଆଉ ପିଆଜ ଲଙ୍କା ଆଉ ଛତୁ ଭଜା ଆଉ ଆମର ଜହ୍ନି ଦଳା। ବାସ୍, ଏତିକି ଆଇଟମ୍ ମୋର ସାଧା ପାଇଁ ହେଇଛି। ଏଠି କିଚେନରେ ଦେଖନ୍ତୁ, ପୁତ୍ରମଣି ଆସିକି ପହଞ୍ଚେଇଛନ୍ତି। କିଚେନରେ କ'ଣ କାମ ମୁଁ ଜାଣିପାରେନି, ସବୁବେଳେ ଚାଲି ଆସିବେ କିଚେନକୁ।